ଭସାଣି ଚାଲିଥିଲା ବେଳେ ବହୁ ଅଞ୍ଚଳରୁ ଜନତାଙ୍କ ସମାଗମ ହେଇଛି। ତା ଦେହରେ ଆମ ଜଟଣୀର ଗୋଟେ ଉଦୀୟମାନ ଗୋସେବକ ତାଙ୍କ ସିଏ ବି ଆସିକି ଉପସ୍ଥିତ ଅଛନ୍ତି। ସିଏ ବି ସହଯୋଗ କରିବେ, ସମସ୍ତେ ସାମିଲ ହେବେ। ସମ୍ପର୍କରେ କ'ଣ କହିବେ?
ଜଟଣୀ ଆମର ଯେଉଁ ଗଣେଶ ଭସାଣି ଚାଲିଛି, କେବଳ ଗଟୁଆ ଦାଦିଙ୍କ ପାଇଁ ସମ୍ଭବ ଏଇଟା। କାହିଁକିନା ଦୀର୍ଘ ବର୍ଷ ହେଲାଣି ଲୋକ ଡାଇରେକ୍ଟ ନେଉଥିଲେ, ହାଟ ବଜାରରେ ବିସର୍ଜନ କରିଦେଇକି ପଳେଇ ଆସୁଥିଲେ। ଗଟୁଆ ଦିକେ ଯେଉଁ ସଂଘର୍ଷ କରି କରି ଯେଉଁ ଆଜି ମେଳନଟା କରିଛନ୍ତି, ସେ ମେଳନ ସକାଶେ ଭସାଣି ଚାଲିଛି।
ଆମେ ଦେଖିଛେ 10 ଦିନ ଯାହା ଲୋକ ନ ହୁଅନ୍ତି ଦର୍ଶନାର୍ଥୀ, କିନ୍ତୁ ଭସାଣି ଦିନ ତାଠୁ 10 ଗୁଣା ଲୋକ ହୁଅନ୍ତି।
କେବଳ ଏଇ ସବୁ 10 ଗୁଣା ଲୋକ ଦର୍ଶକ ଦେଖିବା ପାଇଁ କେବଳ ଗଟୁଆ ଦିଗ ପାଇଁ ସଫଳ ହେଇପାରିଛି ଏଇଟା, କେବଳ ଗଟୁଆ ଦିଗ ପାଇଁ। ଆଜି ଲୋକ ଦେଖାଣିଆ ଲୋକ ଆଉଛନ୍ତି, ଫୁଲମାଳ ପକେଇ ଦେଇକି ପଳାଉଛନ୍ତି, କିନ୍ତୁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଗଟୁଆ ଦିଗ।
କୈଳାସ ଚନ୍ଦ୍ର ମହାପାତ୍ର, କୁଦିଆରି। ଆଜି ପବିତ୍ର ଗଜାନନ ଭସାଣି ଉତ୍ସବ ଜଟଣୀରେ ଯେଉଁ ପାଳନ ହେଉଛି, ଏହା ଏକ ଐତିହାସିକ। ସାରା ଓଡ଼ିଶାବାସୀ ଚାହିଁ ବସିଛନ୍ତି ଆଜିର ଇଏ ପବିତ୍ର ଭସାଣି ଉତ୍ସବ ଦେଖିବା ପାଇଁ। ଦୀର୍ଘ ବର୍ଷ ଧରି ବନ୍ଦ ହୋଇଯାଇଥିଲା, ଯାହା ହଉ ଚଳିତ ଯାତ୍ରା ପୁଣି ଆରମ୍ଭ କରିଛନ୍ତି। ସେଥିପାଇଁ ଏଇ ଯୋଉ ଭସାଣି କମିଟିକୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନେ ଏତେ ପରିଶ୍ରମ କରି ସମସ୍ତଙ୍କୁ ଏକାଠି କରି ଭାଇଚାରା ସହର ଜଟଣୀକି ଆଜି ଗଜାନନଙ୍କ ଜରିଆରେ ଆମମାନଙ୍କୁ ସବୁ ଏକାଠି କରିଛନ୍ତି। ଜୟ ଜଗନ୍ନାଥ, ଜୟ ଗଣେଶ।
ଏକ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ବ୍ୟବସାୟୀମାନେ ହିଁ ଆରମ୍ଭ କରିଥିଲେ ଏବଂ ସେମାନଙ୍କ ତତ୍ତ୍ୱାବଧାନରେ ସବୁ ବଜାରରେ ବିଭିନ୍ନ ଦଳ, ବିଭିନ୍ନ ଇଏର ଲୋକ ନେତୃତ୍ୱ ନେଉଛନ୍ତି, କିନ୍ତୁ ମୁଖ୍ୟାଂଶରେ ଜଟଣୀର ବ୍ୟବସାୟ ଭସାଣିରେ ପରିଣତ ହେଇଛି ଏବଂ ଆଗକୁ ଏହା ଆହୁରି ଉନ୍ନତତର ହେବ। ଏବଂ ଜଟଣୀବାସୀ ସମସ୍ତେ ଦଳ ମତ ନିର୍ବିଶେଷରେ, ଧର୍ମ ନିର୍ବିଶେଷରେ, ଜାତିଗତ ନିର୍ବିଶେଷରେ ସମସ୍ତେ ଆଜି ଏକାକାର। ସମସ୍ତେ ଜଟଣୀର ଏଇ ଯୋଉ ଗଣପର୍ବ, ଜଟଣୀ ପର୍ବ ଭାବେ ଏଇ ଭସାଣି ଉତ୍ସବକୁ ପାଳନ କରୁଛନ୍ତି।
ସମସ୍ତଙ୍କୁ ମୁଁ ରାଧେଶ୍ୟାମ ଅଗ୍ରୱାଲା, ସଭାପତି, ବଡ଼ ବଜାର ଜଟଣୀ। ଆପଣମାନଙ୍କୁ ଗଣେଶ ମେଲାଣି ଉପଲକ୍ଷେ ଆପଣ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ବହୁ ସଂଖ୍ୟାରେ ମେଳନରେ ଯୋଗ ଦେଇଥିବାରୁ ଆମେ ଆପଣଙ୍କ ପାଖରେ ଚିରଉପକୃତ। ଆସନ୍ତୁ, ଜଟଣୀ ଗୋଟେ ଭାଇଚାରାର ପର୍ବ। ଆପଣମାନେ ମିଳିମିଶି ଆମକୁ ସହଯୋଗ କରିବା ସହିତ ସମସ୍ତେ ମିଶି ଏହାର ଆନନ୍ଦ ନେବା, ଏହା ହିଁ ମୋର କାମନା।
ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିୟମ ଅନୁସାରେ, ସରକାରଙ୍କ ନିୟମ ଅନୁସାରେ ମାନି ବର୍ତ୍ତମାନ ଯେଉଁଭଳି ଭାବରେ ପାଣିର ଦୂଷିତ ହେଉଛି, କେମିକାଲ ମିଶୁଛି, ଲୋକମାନଙ୍କ ରୋଗ ହେଉଛି, ତେଣୁକରି ଅସ୍ଥାୟୀ ପୋଖରୀରେ ବିସର୍ଜନ କରିବା ନିମନ୍ତେ ସରକାରଙ୍କ ତରଫରୁ ନିୟମ ଅଛି। ତେଣୁକରି ଆମେ ଅସ୍ଥାୟୀ ପୋଖରୀରେ ବିସର୍ଜନ କରିବା ପାଇଁ ଆଜି ଜଟଣୀବାସୀ ଏକତ୍ରିତ ହୋଇ ଏକ ମାଲ, ଏକ ଆମର ବିସର୍ଜନ ମାଲର ସୃଷ୍ଟି ହୋଇଛି। କରୋନାର 2 ବର୍ଷ ପରେ ଆଜି ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବେ ଏ ମହଲଟା ଆରମ୍ଭ ହୋଇଛି। ଦେଖନ୍ତୁ, ଶହ ଶହ ଲୋକ ଏଠି ଉପଭୋଗ କରୁଛନ୍ତି ଗଣେଶ ବିସର୍ଜନକୁ। ଆଜି ଆମେ ମିଡିଆ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ, ଏହାକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ଯୋଉ ଲୋକମାନେ ବିକଳାଙ୍ଗ ହଉ, ଗରିବ ଗୁରୁବା ହଉ, ଦେଖି ନ ପାରୁଛନ୍ତି, ତାଙ୍କ ପାଖରେ ଏଇ ବିସର୍ଜନକୁ ନେଇକି ପହଞ୍ଚେଇ ପାରୁଛନ୍ତି, ତାଙ୍କୁ ଧନ୍ୟବାଦ। ଯାହା ହଉ, ଆଜିର ଏଇ ସନ୍ଧାନ ଇଏକୁ ଆମେ ବିଶେଷ ବିଶେଷ କରି ଧନ୍ୟବାଦ ଜଣାଉଛେ। ଜୟ ହିନ୍ଦ, ଜୟ ଗଣେଶ।
बोलो गणपति बाप्पा, गणपति बाप्पा। बोलो गणपति बाप्पा, गणपति बाप्पा। बोलो गणपति बाप्पा, गणपति बाप्पा। बोलो गणपति बाप्पा।
ବହୁତ ବଢିଆ ଖୁସି ଲାଗୁଛି, କିନ୍ତୁ ପ୍ରତ୍ୟେକ ବର୍ଷ ଏଭଳିଆ ଚାଲିଲେ ବହୁତ ଭଲ ରହିବ।